ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି କଥା ହୁଏ ଯେଉଁ କଥା କି ଆପଣ ଜାଣିଲେ ବ୍ୟତିବ୍ୟସ୍ତ ହେବେ। ବହୁତ ସମ୍ପର୍କ ଥାଏ, ଆଉ ଯେଉଁ ସମ୍ପର୍କ କି ନିବିଡ଼ ହେଇଥାଏ, ସେଠି କୌଣସି ରାଜନୀତିକ କଥା ନଥାଏ, ଆଉ ସେଠି ସେମିତି ଥାଏ ସ୍ନେହ ଭ୍ରାତୃତ୍ୱର କଥା। ଦର୍ଶକ ବନ୍ଧୁ, ମୋକିମ ବାବୁ ଘରକୁ ଯାଇଥିଲେ ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ ଯାଇଥିଲେ, ମୁଁ ସୌଜନ୍ୟ ସାକ୍ଷାତ କରିବା ପାଇଁ ଯାଇଥିଲି। ମୋର ସେମିତି କିଛି ନଥିଲା, ରାଜନୈତିକ ଅଭିସନ୍ଧି କିଛି ନାହିଁ ଆଜ୍ଞା। ତେଣୁ ମୁଁ ଯାଇଥିଲି ଏଇଥିପାଇଁ ଯେ କେବଳ ଜଣେ ବନ୍ଧୁଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ସୌଜନ୍ୟମୂଳକ କଥା ହେବା ପାଇଁ। ଆମ ସହିତ ବହୁଦିନ ପୁରୁଣା ସମ୍ପର୍କ, ଆମେ ଦୁଇ ଜଣ ଭଲ ବନ୍ଧୁ। ଏପଟେ ଦେଖିବାକୁ ଗଲେ ପୁଣି ବି ଆମର ଦିଲ୍ଲୀପ ବାବୁ ଯାଇଛନ୍ତି ସଭିକ ବିଶ୍ୱାଳ ଘରକୁ, ପ୍ରଭାତ ବିଶ୍ୱାଳ ଘରକୁ, ଚୌଦ୍ୱାର। କଥା ହେଉଛି, ଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଠିକ୍ ଅଛି, ଭଲ କଥା ଆଜ୍ଞା। କାହିଁକି ସେମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ତାଙ୍କ ଭୋଟରେ ଜିତିଛନ୍ତି, ତାଙ୍କୁ ଦେଖା କରିବା ନିହାତି ଦରକାର, ଠିକ୍ କଥା। କିନ୍ତୁ କିଛି ଲୋକମାନଙ୍କର ଚରିତ୍ର, ଲୋକମାନେ ତ ବହୁତ କଥା କହନ୍ତି, ବହୁତ କଥା ଭାବନ୍ତି, ବହୁତ କଥା ଚିଡ଼ାନ୍ତି, ଆଉ ସବୁ କଥା କେବେ ସତ ହେଇଥାଏନି। ଦର୍ଶକ, କିଏ କ'ଣ କହିଲା ନ କହିଲା ସେଇଟା ବଡ଼ କଥା ନୁହେଁ। ମଣିଷ ଯଦି ତା ନିଜ କର୍ମପଥରେ ନିଜେ ଠିକ୍ ସେ କାମ କରୁଥିବ, ତାହେଲେ ନିଶ୍ଚିତ ଭାବରେ ସେ ଠିକ୍ ଆଚିଭମେଣ୍ଟରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଦିଲ୍ଲୀପ ବାବୁ କଥା ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଜିତିବି, ଆଉ ଜିତିକି ଦେଖେଇଲେ। ଲୋକେ ତ ବହୁତ କିଛି କଥା କହୁଛନ୍ତି, ଟଙ୍କା ଦେଇଛନ୍ତି, ଟଙ୍କା ଦେଇକି ଘୋଡ଼ା ବେପାର ହେଇଛି, ଘୋଡ଼ା ବେପାର ହେଇଛି, ଗଧ ବେପାର ହେଇଛି, ସେ କଥା କିଏ କହିବ? ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଯାହା ବି ହଉ, ଆଉ ସୌଜନ୍ୟମୂଳକ ସାକ୍ଷାତକାରରେ କୌଣସି ସେମିତି ଅଭିସନ୍ଧିକ କଥା ନଥାଏ ବା କୌଣସି ରାଜନୀତି କଥା ନଥାଏ। କିନ୍ତୁ ଏ କଥାକୁ ନେଇକି ବିରାଟ ହଚଚମତ କରିବା ସେଟା ବି ଠିକ୍ ନୁହଁ। Bureau report, Grand Digital Life.